ରାଜ୍ୟ ଓ କେନ୍ଦ୍ର ସରକାର ଉନ୍ନୟନ କାର୍ଯ୍ୟକ୍ରମ ଦ୍ରୁତ ଗତିରେ କାର୍ଯ୍ୟକ୍ରମ ଆରମ୍ଭ ଗ୍ରାମ ପଞ୍ଚାୟତରେ ଚାଲୁ ରଖିଥିବା ବେଳେ ଉନ୍ନତମାନର କାର୍ଯ୍ୟ କରିବା ପାଇଁ ବିଭିନ୍ନ ବିଭାଗରେ ବିଭିନ୍ନ ଅଫିସରମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ସଠିକ୍ କାର୍ଯ୍ୟ ତଦାରଖ ଦାୟିତ୍ୱରେ ମଧ୍ୟ ବିଭିନ୍ନ ସଂସ୍ଥା ନିଯୁକ୍ତି ପାଇଛନ୍ତି ଏବଂ ଅଫିସର ଗୋଟାଏ ଜାଗାରେ 3 ବର୍ଷ ରହିବା ନିୟମ ଥିଲେ ମଧ୍ୟ ତାହାଠାରୁ ଅଧିକ ସମୟ ରହିଲେ ଦୁର୍ନୀତି ହେବାର ସମ୍ଭାବନା ଥିବାରୁ ସରକାର ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ତାହା ପାଳନ ହୋଇନଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳର ସମାଜସେବୀ। ଏମିତିକା ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ କସିକିଆରୀର ସୂଚନା ଅଧିକାରୀ କର୍ମୀ ତଥା ସମାଜସେବୀ କେଶବ ମହାକୁଡ଼। ତାଙ୍କର କହିବା କଥା, ନୂଆଗାଁ ବ୍ଲକ କାର୍ଯ୍ୟରତ ଜେଇ ସୁଦୀପ୍ତ କୁମାର ଲେଙ୍କା ଗୋଟିଏ ବ୍ଲକରେ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ରହି ଦୁର୍ନୀତିର ପାହାଡ଼ ସହ ବହୁ ଅଭିଯୋଗ ତାଙ୍କ ନାମରେ ଆସୁଥିବା ବେଳେ ବଦଳି କିମ୍ବା ତଦନ୍ତ କିଛି ହେଉନଥିବାରୁ ତଥ୍ୟ ମାଗୁଥିବାରୁ ଲୋକଙ୍କୁ ଠିକାଦାର କିମ୍ବା ଅସାମାଜିକ ଲୋକଙ୍କ ଦ୍ୱାରା ଧମକର ମାଡ଼ ମରାଯାଉଥିବା ଅଭିଯୋଗ ଆସିଛି। 3 ଦିନ ତଳେ ଏକ ଭିନ୍ନକ୍ଷମ ସମାଜସେବୀଙ୍କୁ ମାଡ଼ ମାରିବା ଘଟଣା ନୂଆଗାଁ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କିଛି ଭଦ୍ରଲୋକଙ୍କ ହସ୍ତକ୍ଷେପ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଗତବର୍ଷ ନୟାଗଡ଼ ଥାନାରେ ମାମଲା ରୁଜୁ ହେଉଥିବା ବେଳେ ସେଇ ଗୋଟାଏ ଜେଇଙ୍କ ନାମରେ କାର୍ଯ୍ୟ ନିମ୍ନମାନର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସୁଥିବା ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ କମ୍ କାମ ପାଇଁ ଟଙ୍କା ହରିଲୁଟ୍ କରିବା ହେଉ କିମ୍ବା ଆମେ କହିପାରିବା କାମ ଉପରକୁ ନ ଯାଇ ଘରେ ରହି ବିଲ୍ କରିବା ସମାନ ଅଭିଯୋଗ ବହୁଥର ଆସିଥିଲେ ମଧ୍ୟ ଭିଜିଲାନ୍ସ ତଦନ୍ତ ବଦଳରେ ନୂତନ ଦାୟିତ୍ୱ ମିଳିବା ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ଏହିଭଳି ଚହଳି ବାରଢିପି ପଞ୍ଚାୟତ ମାଟି ଗ୍ରାମରେ ଦୁର୍ନୀତି ସହ ବେପରିଆବାରି ପଞ୍ଚାୟତ ୱାଲ୍ କାମରେ ଅନିୟମିତତା ଯୋଗୁଁ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ ଏବଂ ଏହି ସମ୍ପର୍କରେ ଗ୍ରାମବାସୀ କରିଥିଲେ ମଧ୍ୟ ପଦକ୍ଷେପ ନ ଯାଇଥିବାରୁ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ବିଷୟରେ ବିଭାଗୀୟ ଜେଇ ସୁଦୀପ୍ତି କୁମାର ଲେଙ୍କାଙ୍କୁ ମତାମତ ନେବା ପାଇଁ ଯାଇଥିଲୁ, କିନ୍ତୁ ବିଡିଓଙ୍କୁ ବୁଝି ମୁତାବକ ଦେବାକୁ ସେ କହିଥିଲେ। ଏହି ବିଷୟରେ ବିଡିଓ ପ୍ରମୋଦ କୁମାର ନାୟକଙ୍କ ସହ ଯୋଗାଯୋଗ କରିଥିଲେ, କିନ୍ତୁ ସେ ଅଭିଯୋଗ ଆସିଥିବା ସତ କଥା, କିନ୍ତୁ ଏତେ ଦିନ ଗୋଟିଏ ବ୍ଲକରେ ରହିବା ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଅଞ୍ଚଳରେ ଏବେ ଚର୍ଚ୍ଚା, ଗୋଟିଏ ବ୍ଲକରେ ବର୍ଷରେ 3ଟି ବିଡିଓ ବଦଳି ହେଉଥିବା ବେଳେ ଗୋଟାଏ ବ୍ଲକରେ ଗୋଟିଏ ଜେଇ 8 ବର୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ରାଜନୈତିକ ଦଳ ସନ୍ଦେହ ସୃଷ୍ଟି
ମୋ ନାଁ କେଶବ ମହାକୁଡ଼, ସମାଜସେବୀ, ଗ୍ରାମ କସିକିଆରୀ।
ଆପଣଙ୍କର କ'ଣ ଅଭିଯୋଗ ହେଇଛି?
ଅଭିଯୋଗ, ନୂଆଗାଁ ବ୍ଲକରେ NRGS କାମ ଏବଂ ଯେତେ କାମରେ ଆମର ସୁଦୀପ କୁମାର ଲେଙ୍କା, ଜେଇ ସୁଦୀପ କୁମାର ଲେଙ୍କା ଯେତେ କାମ କରୁଛନ୍ତି, ଏକ ଭାଗ କାମ କରି ତିନି ଭାଗ ଟଙ୍କା ହଡ଼ପ କରୁଛନ୍ତି। ଗୋଟିଏ ବ୍ଲକରେ ସେ ବର୍ତ୍ତମାନ 8 ବର୍ଷ ରହି ବ୍ଲକକୁ ଖୋଳ କରିବାରେ ଲାଗିଛନ୍ତି। ତାଙ୍କୁ ବାରମ୍ବାର RTIରେ ମାଗିଲେ, ସେ RTIରେ ମାଗିଲେ ସେ କଣ୍ଟ୍ରାକ୍ଟରମାନଙ୍କୁ ଗୁଣ୍ଡା କରି ପଠାଇ ବର୍ତ୍ତମାନ ମର୍ଡ଼ର କରିବାକୁ ମୋତେ ଧମକ ଦେଉଛନ୍ତି। ମୋତେ ଗଲା ବର୍ଷ ଗତ 2020ରେ ନୟାଗଡ଼ ଟାଉନ୍ ଥାନାରେ ମୋତେ ଅପହରଣ କରି ନେଇଥିଲେ, ତାଙ୍କ ନାଁରେ ଗୋଟିଏ କେସ୍ ହେଇଛି। ଏବେ ବର୍ତ୍ତମାନ 13/8/2021ରେ ନୂଆଗାଁ BDO ମହାଶୟଙ୍କୁ କହିଲି, ସାର୍, 2.5 ମାସ ତଳେ ମୁଁ ଗୋଟେ RTIରେ ମାଗିଛି, ଆଜି ପର୍ଯ୍ୟନ୍ତ ଲେଙ୍କା ଦେଇ ଦେଉନାହାନ୍ତି। ବର୍ତ୍ତମାନ BDO sir ଯାଇକି ଡାକିକି କହିବାରୁ ଲେଙ୍କା ଯାଇ ବାବାଜୀ ମହାପାତ୍ରଙ୍କୁ ଫୋନ୍ କରି ଡାକି ମୁଁ ମାମାଲି ହୋଟେଲଟି ଖାଇବାକୁ ଯାଇଛି। ମୋତେ ସେଇଠି ବର୍ତ୍ତମାନ 13/8ରେ ବାଡ଼ାବାଡ଼ି କରିକି ମୋତେ ନୂଆଗାଁ ଥାନାରେ କେସ୍ ହେଇଛି। ବର୍ତ୍ତମାନ ଏଇଟା କମ୍ପ୍ରମାଇଜ୍ ହେଇଛି। ନୂଆଗାଁ ବ୍ଲକରେ NRGSରେ ଯେତେ କାମ, ଅନ୍ୟାନ୍ୟ କାମ ଏବଂ NRGSରେ ଯେତେ କାମ ସୁଦୀପ କୁମାର ଲେଙ୍କାଙ୍କର ଆମେ RTIରେ ମାଗିଲେ ସେ 1 ଲକ୍ଷ ଟଙ୍କାର କାମ କରି 10 ଲକ୍ଷ ଟଙ୍କା ବିଲ୍ କରୁଛନ୍ତି। RTIରେ ମାଗିଲେ ସେ ବର୍ତ୍ତମାନ ଗୁଣ୍ଡା ଲଗେଇ ମରଡ଼ କରିବାକୁ ଧମକ କରିଦେଉଛନ୍ତି। ତାଙ୍କର ନୂଆଗାଁ ବ୍ଲକରେ କି ସ୍ୱାଦ ଅଛି ଯେ 8 ବର୍ଷ ରହି ଯେତେ ବାରମ୍ବାର ଲେଖିଲେ ମଧ୍ୟ ସେ ବଦଳି ହେଉନାହାନ୍ତି। ଏଣୁ ତାଙ୍କ ଆମେ 20/8/2021 ରିଖରେ ଦିନ 11 ଘଣ୍ଟା ସମୟରେ ବିଜେପି ଦଳ ତରଫରୁ ନୂଆଗାଁ ବ୍ଲକର ଜେଇ ସୁଦୀପ କୁମାର ଲେଙ୍କାଙ୍କର ଦୁର୍ନୀତି ବିରୁଦ୍ଧରେ ଧାରଣାରେ ବସିବା ପାଇଁ ଆମେ
ନୟାଗଡ଼ରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।